ଆମ ସହିତ ଅଛନ୍ତି ଓଡ଼ିଶାର ଜଣେ ସୁନାମଧନ୍ୟ ଅବସରପ୍ରାପ୍ତ ପ୍ରଫେସର। ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ, ଦେଶରେ ଦେଶ ବାହାରେ ଲୋକଙ୍କୁ ଇନକ୍ଲୁସିଭ୍ ଏଜୁକେସନ୍ ନେଇ ସଚେତନତାର ବାର୍ତ୍ତା ଦେଇଛନ୍ତି। ସେଇଥିପାଇଁ ତ ସେ ରାଷ୍ଟ୍ରପତିଙ୍କ ଦ୍ୱାରା ଆଗାମୀ ଅଗଷ୍ଟ 15 ତାରିଖ ଦିନ ପୁରସ୍କୃତ ହେବାକୁ ଯାଉଛନ୍ତି। ଆସନ୍ତୁ ତାଙ୍କ ନିକଟରୁ ଶୁଣିବା କିଭଳି ରହିଥିଲା ତାଙ୍କର ଜୀବନ, ଯିଏ ପିଲାଟି ଦିନରୁ ଦୃଷ୍ଟିବାଧିତ ହୋଇ ଆଜି ଫିଜିକାଲି ଚ୍ୟାଲେଞ୍ଜ ପିଲାଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛନ୍ତି। ତାଙ୍କ ପାଇଁ ଅନେକ କାମ କରିସାରିଛନ୍ତି ଗତ 3 ଦଶନ୍ଧି ଧରି ଏବଂ ଆଗାମୀ ଦିନରେ ମଧ୍ୟ ଅନେକ ଉତ୍ସାହ ଉଦ୍ଦୀପନା ତାଙ୍କ ଭିତରେ ରହିଛି। ଆପଣଙ୍କୁ କଳିଙ୍ଗ ଟିଭି ସ୍ୱାଗତ। ଆପଣ ରାଷ୍ଟ୍ରପତି ପୁରସ୍କାର ପାଇବାକୁ ଯାଉଛନ୍ତି ରାଇସିନା ହିଲ୍ସରେ, କ'ଣ ଅନୁଭବ ରହୁଛି, କ'ଣ କିଭଳି ଲାଗୁଛି ଖବର ଶୁଣିବା ପରେ?
ଧନ୍ୟବାଦ, ଆପଣମାନେ ମୋ ସହିତ ସାକ୍ଷାତକାର କରିବା ପାଇଁ ଆସିଛନ୍ତି। ପ୍ରଥମେ ମୁଁ କହିବି ମୋର ଗୋଟିଏ ପଙ୍କ୍ତି, କିଏ କହେ ଆମେ ଭିନ୍ନକ୍ଷମ ବୋଲି ଦେଖାଅ ଆମ ପରିଚୟ, ବିଜୟର ଟୀକା ପିନ୍ଧିଛୁ ଆମେ କାହାଠି ନଥାଏ ଭୟ। ମୋ ସ୍ୱାଭିମାନକୁ ନେଇକି ବଞ୍ଚିଛି। ସ୍ୱାଭିମାନ ବିନା ବୋଧହୁଏ ମଣିଷ ପାଖରେ ଆଉ କିଛି ନାହିଁ। ଯେତେବେଳେ ମୋ 7 ବର୍ଷ ବୟସ ହେଇଥିଲା, I lost my vision due to brain tumor. ତାପରେ ମୋ ପାଠ ପଢ଼ା ଡୋରି ବନ୍ଧା ହେଇଗଲା। ବାନ୍ଧିଲା ପରେ ମୁଁ ଭାବିଲି ଯେ କ'ଣ କରିବି। ତାପରେ ସ୍କୁଲ ଫର୍ the blind 2-3 ବର୍ଷ ପରେ ଗଲି। ପୁଣି ପାଠପଢ଼ା ଆରମ୍ଭ ହେଲା। ବ୍ରହ୍ମପୁର ରେଡ଼କ୍ରସ୍ ସ୍କୁଲରୁ ଯାତ୍ରା ଆରମ୍ଭ କଲି। ତାପରେ ବିଜେବି କଲେଜ, ତାପରେ ବାଣୀବିହାର, ତାପରେ ବିଭିନ୍ନ ଅନୁଷ୍ଠାନରୁ କରେସ୍ପଣ୍ଡେନ୍ସ କୋର୍ସ କିଛି କଲି। ସଂସ୍କୃତରେ କଲଚର୍ କଲି, ଭଗବତ ଗୀତା ଉପରେ 18 ଅଧ୍ୟାୟର କଲଚର୍ କଲି। ତାପରେ PSC ପାଇଲି। ଇନ୍ the mean while ମୁଁ କ'ଣ କଲି ନା, 91 ବେଳକୁ ରାୟଗଡ଼ାରେ ଗୋଟେ ସ୍କୁଲ ଫର୍ the blind କରି ପିଲାମାନଙ୍କ ସେବା କରିବା ପାଇଁ ଚାହିଁଥିଲି। କିନ୍ତୁ ସହଯୋଗର ଅଭାବ ଥିଲା ସେତେବେଳେ, ଆର୍ଥିକ ସହଯୋଗ ମିଳିଲା ନାହିଁ। ତେଣୁ ସେଇଟା ଦୁର୍ଭାଗ୍ୟବଶତଃ ତାକୁ ମଧ୍ୟ କିଛି ଦିନ ବନ୍ଦ କରିଦିଆଗଲା। ତାପରେ ମୁଁ କୋରାପୁଟ ଗଲି ଆଦିବାସୀ ଅଞ୍ଚଳରେ କାମ କରିବା ପାଇଁ। ଯେତେବେଳେ BSc ପାଇଲା ପରେ ସରକାର, ତୁମେ କୁଆଡ଼େ ଯିବ? ମୁଁ କହିଲି, ଆଦିବାସୀ ଅଞ୍ଚଳରେ କାମ କରିବି ଯାଇକରି, କାହିଁକିନା ଆଦିବାସୀ ପିଲାମାନଙ୍କର ଏଜୁକେସନ୍ ବହୁତ ୱିକ୍ ଥାଏ। ତାପରେ ମୁଁ ଚିନ୍ତା କଲି ଇନକ୍ଲୁସିଭ୍ ଏଜୁକେସନ୍ କରିବା, ଯେ ନର୍ମାଲ୍ ପିଲାମାନଙ୍କ ସହିତ ଆମ ପିଲାମାନେ କେମିତି ପାଠ ପଢ଼ିବେ। କାରଣ ସେତେବେଳେ ଅନ୍ଧକାର ଯୁଗ ଥିଲା। ଅନ୍ଧକାର ଯୁଗରୁ ପିଲାମାନଙ୍କୁ, ଦୃଷ୍ଟିହୀନ ପିଲାମାନଙ୍କୁ ଆଣିକିରି ପାଠ ପଢ଼ିବା ବହୁତ ଅସୁବିଧା ଥିଲା। ତେଣୁ ସେମାନଙ୍କ ସହିତ ମିଶାଇ ପଢ଼ାଇବା ପାଇଁ ମୁଁ କାର୍ଯ୍ୟକ୍ରମ ଆରମ୍ଭ କରିଥିଲି। ତେଣୁ ମୋତେ ପ୍ରଥମ କରି ପ୍ରାପ୍ତ ହୋଇଥିଲା ଗିରିଧର ଗମାଙ୍ଗଙ୍କ ଦ୍ୱାରା ଯେଉଁ ଷ୍ଟେଟ୍ ରେଡ଼କ୍ରସ୍ ଆୱାର୍ଡ଼। ତାପରେ ଅଞ୍ଜଳି ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼ ପାଇଲି ମୁଁ 2016 ମସିହାରେ। ତାପରେ ସୁରଭି ଗୌରବ ସମ୍ମାନ, ସୁରଭି ରତ୍ନ ସମ୍ମାନ, ତାପରେ ଅଙ୍ଗବସ୍ତ୍ର ଆୱାର୍ଡ଼ ଫ୍ରମ୍ ବ୍ରହ୍ମପୁର ୟୁନିଭର୍ସିଟି।
ଆପଣ ଜୀବନ କାଳ ଭିତରେ ଅନେକ ପୁରସ୍କାର ପାଇଛନ୍ତି, ଅନେକ ସ୍ଥାନରେ ସମ୍ମାନିତ ହୋଇଛନ୍ତି। ଆପଣଙ୍କର ସାହିତ୍ୟ ପ୍ରତି ରୁଚି କିଭଳି? ଅନେକ ବହି ଆପଣ ଲେଖିଛନ୍ତି ଓ ଅନ୍ୟ କାବ୍ୟ କବିତା ଲେଖିଛନ୍ତି। ସାହିତ୍ୟ ପ୍ରତି ଅଗାଢ଼ ପ୍ରେମ ରହିଛି। ଇତିହାସର ଅନେକ ବହି ମଧ୍ୟ ରଚନା କରିଛନ୍ତି। ଆଗାମୀ ପିଢ଼ିଙ୍କ ପାଇଁ ଆପଣ ଉଦାହରଣ ପାଲଟିଛନ୍ତି। ସାହିତ୍ୟ ପ୍ରତି ରୁଚି କିଭଳି ଆସିଲା ଏବଂ ତା ପ୍ରତି ଆଗ୍ରହ କ'ଣ ରହିଛି?
ସାହିତ୍ୟ ହିଁ ସମାଜର ଦର୍ପଣ। ସାହିତ୍ୟ ବିନା ସମାଜ ନିର୍ମାଣ କରାଯାଇପାରିବ ନାହିଁ, ଏକଥା ମୁଁ ଉପଲବ୍ଧି କରିଥିଲି। ତେଣୁ ସାହିତ୍ୟ ମାଧ୍ୟମରେ ମୁଁ ସମାଜ ସଂସ୍କାର ଆଣିବା ପାଇଁ ଚାହିଁଥିଲି। ସାମାଜିକ ସଂସ୍କାର ଆଣିବା ପାଇଁ ମୁଁ ପ୍ରାୟ 12ଟି ବହି ଲେଖିଛି, ଯେଉଁ ବହି ଯାକ ମୋର ଅନଲାଇନ୍ରେ ଆଭେଲେବୁଲ୍ ଅଛି ଆପଣମାନଙ୍କର। ମୋର ଗୋଟେ ସାଇଟ୍ ଚାଲିଛି, Let's Know History by Professor Kamakhi Prasad Das. ସେଇଠି ପିଲାମାନଙ୍କ ପାଇଁ ୟୁଟ୍ୟୁବ୍ ମାଧ୍ୟମରେ, ରେଡ଼ିଓ ମାଧ୍ୟମରେ ପ୍ରଚାର ପ୍ରସାର କରାଯାଉଛି, ଯେଉଁଠି ପିଲା ଖୋଲିକିରି ପାଠ ପଢ଼ିପାରିବେ। ସେଇଠି ସାହିତ୍ୟ, ଇତିହାସ, କବି ଓ କବିତା, ଭଗବତ ଗୀତା, ତାପରେ ବିଭିନ୍ନ ଭଏସ୍ ବୁକ୍, ଏସବୁ ଅପଲୋଡ଼ ଦେଇକରି ପିଲାଙ୍କୁ ଶିକ୍ଷା କ୍ଷେତ୍ରରେ ସଶକ୍ତି କରିବା ପାଇଁ ଆମେ ଚେଷ୍ଟା କରିଥିଲୁ।
ଦେଖନ୍ତୁ, ଆପଣ ଭଗବତ ଗୀତା ସଂକ୍ରାନ୍ତରେ ଅନେକ ପ୍ରକାର ଆଲୋଚନା କରିଛନ୍ତି ଏବଂ ଭଗବତ ଗୀତାକୁ ନେଇ ଗବେଷଣା ବି କରିଛନ୍ତି। ବିଭିନ୍ନ ସମୟରେ ଭଗବତ ଗୀତାକୁ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଜରିଆରେ ଲୋକଙ୍କ ନିକଟରେ କିଭଳି ପହଞ୍ଚି ପାରିବ, ଲୋକ ବୁଝିପାରିବେ ଠିକ୍ ଭାବରେ, ତା ବିଷୟ ନେଇ ଆଲୋଚନା କରିଛନ୍ତି। ତା ପ୍ରତି କିଭଳି ଭାବରେ ଆପଣଙ୍କର ଆକର୍ଷଣ ଆସିଲା?
ଭଗବତ ଗୀତା ଆକର୍ଷଣ ଆସିବା ପାଇଁ ମୋର ଛୋଟ ସମୟରୁ ହିଁ ଆସିଥିଲା। ସ୍କୁଲ ପଢ଼ିବା ବେଳେ ମୋର ଜଣେ ବିଜୟ କୁମାର ରଥ, ସିଏ ପ୍ରଥମେ ମୋତେ ଶିକ୍ଷା ଦେଇଥିଲେ ଭଗବତ ଗୀତା ସମ୍ପର୍କରେ। ଆଉ ସେଇଠୁ ଆରମ୍ଭ କଲୁ ଆମେ ଭଗବତ ଗୀତା ମୁଖସ୍ଥ କରିବା, ଯେତେବେଳେ ପ୍ରଥମ ଦ୍ୱିତୀୟ କ୍ଲାସ୍ ପଢ଼ୁଥିଲୁ।
ମୁଖସ୍ଥ କରୁ କରୁ ଆମକୁ ଆଗ୍ରହ ଲାଗିଲା ଏବଂ ସେଇ ଭଗବତ ଗୀତାର 18 ଅଧ୍ୟାୟକୁ ମୁଖସ୍ଥ କରିସାରିଲି ମୁଁ। ତାପରେ ବିଭିନ୍ନ କ୍ଲବ୍ ଦ୍ୱାରା ମୁଁ ସମ୍ମାନିତ ହେଇ ସେତେବେଳେ during my school career Bhagavad Gita recitation କରିକିରି ବା ସେ ପ୍ରବଚନ ଦେଇକିରି, ବର୍ତ୍ତମାନ ପ୍ରବଚନ ମୁଁ ଦେଉଛି ବିଭିନ୍ନ ଜାଗାରେ।
ଆପଣ ବର୍ତ୍ତମାନ ଏଇ ଯେଉଁ ସବୁ କାର୍ଯ୍ୟକ୍ରମ କରୁଛନ୍ତି, ଜୀବନର ଏତେ ବଡ଼ ସଫଳତା, ଜଣେ ଦୃଷ୍ଟିବାଧିତଙ୍କ ପାଇଁ ଅନେକ ବ୍ୟାରିୟର୍ସ ଥାଏ, ଏସବୁ ଜିନିଷ ପାଇଁ କାହାଠୁ ପ୍ରେରଣା ପାଇଛନ୍ତି ଏବଂ କିଏ ସହଯୋଗ କରୁଛନ୍ତି?
ଭଗବତ ଗୀତାରେ ବା ଏଜୁକେସନ୍ ଯାହା ବି ହେଉନା କାହିଁକି, ମୋର ପିତାମାତା ପ୍ରଥମ ପ୍ରେରଣା ମୋର ଥିଲେ। ପିତା ରାମଚନ୍ଦ୍ର ଦାସ, ମାତା ମଞ୍ଜୁଳା ଦାସ। କାରଣ ଯେତେବେଳେ ମୁଁ ପାଠ ପଢ଼ିବା ପାଇଁ ଗଲି, ବାପା ନେଇକି ସ୍କୁଲରୁ ମୋତେ ଛାଡ଼ିଥିଲେ ବ୍ରହ୍ମପୁର ସ୍କୁଲରେ। ମା ବି ସପୋର୍ଟ ଦେଇଥିଲେ, ନହେଲେ ପାଠ ପଢ଼ିପାରନ୍ତୁନି। ତେଣୁ ବାପା ମାଆଙ୍କ ସପୋର୍ଟ ହିଁ ମୋତେ ପ୍ରଥମ ସପୋର୍ଟ ଦେଇଥିଲା। ତାପରେ ଭାଇମାନଙ୍କ ସପୋର୍ଟ ଥିଲା, ସେମାନେ ମଧ୍ୟ ମୋତେ ଘରେ ସାହାଯ୍ୟ କରନ୍ତି ଆସିକରି ପାଠ ପଢ଼ିବା ବେଳେ। ସ୍ତ୍ରୀର ସପୋର୍ଟ ଥିଲା, ପିଲାମାନଙ୍କ ସପୋର୍ଟ ଥିଲା ବର୍ତ୍ତମାନ ଯୁଗରେ। କିନ୍ତୁ ପ୍ରଥମେ ତ ବାପା ମା ଆସିଥିଲେ, ବାପା ମାଆଙ୍କ ସପୋର୍ଟରୁ ଆରମ୍ଭ କରିଥିଲି, ତାପରେ ଭାଇମାନେ, ତାପରେ ମୋର ପରିବାର ଏବଂ ସର୍ବୋପରି ସମାଜର ସପୋର୍ଟ ବି ମୋତେ ଥିଲା।
ମୁଁ ବହୁତ ଖୁସି ଅଛି, କାହିଁକି ନା ମହାମହିମ ରାଷ୍ଟ୍ରପତି ତାଙ୍କଠାରୁ ଆୱାର୍ଡ଼ ନେଇକି ସିଏ ଆସିବେ, ସେଥିରେ ମୁଁ ବହୁତ ଖୁସି ଅଛି। ଆଉ ଏ ଆୱାର୍ଡ଼ ପାଇବା ପାଇଁ ସେ ଯୋଗ୍ୟ ଅଛନ୍ତି, କାହିଁକିନା ତାଙ୍କର ପରିଶ୍ରମ ମୁଁ ସବୁବେଳେ ଦେଖୁଛି। ମୁଁ ହେଉଛି ତାର ମୂକସାକ୍ଷୀ। ସେ କେତେବେଳେ ପଛକୁ ଚାହାନ୍ତିନି। ସେ ନିଜେ ଯେମିତି ଆଗକୁ ଯିବାରେ ମାନେ ବ୍ୟସ୍ତ ରୁହନ୍ତି, ଅନ୍ୟମାନଙ୍କୁ ବି ପ୍ରେରଣା ଦିଅନ୍ତି ଆଗକୁ ଯିବା ପାଇଁ, ଆଉ କେବେ ବି ପଛକୁ ଫେରନ୍ତିନି। ଆଉ ସେ ବହୁତ ପରିଶ୍ରମ କରନ୍ତି। ତାଙ୍କ ପାଠ ପଢ଼ା, ତାଙ୍କ ଲେଖା ଲେଖି, ଯେକୌଣସି ଗୀତା ଫିଲୋସଫି ହଉ ନହେଲେ ହିଷ୍ଟ୍ରି ହଉ, ଯେକୌଣସି ପାଠ ପଢ଼ାରେ ସେ ଲାଗି ପଡ଼ନ୍ତି। ଆଉ ଆମର ଏମିତି ଦୈନନ୍ଦିନ ଜୀବନରେ ଚାଲେ, ଲେଖାପଢ଼ା ସହିତ ଘର କାମ ସହିତ ସବୁ ମିଳିମିଶି କରିଥାନ୍ତି।
କ'ଣ ଆପଣ ସହଯୋଗ କରୁଛନ୍ତି କରନ୍ତି?
ହଁ, ସେ ସବୁ ଯାକ ବ୍ରେଲରେ ଲେଖନ୍ତି। ବ୍ରେଲ ହେଲା ପରେ ଯେତେବେଳେ ଟାଇପ୍ ମାରେ ମୁଁ, ସେ ଡିକ୍ଟେସନ୍ ଦିଅନ୍ତି। ଟାଇପ୍ ମାରିଲା ପରେ ଆମେ କରେକ୍ସନ୍ କରୁ। ତାପରେ ବିଭିନ୍ନ ମିଡ଼ିଆକୁ ପିଲାମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଆମେ ବିଭିନ୍ନ ମିଡ଼ିଆକୁ ଛାଡ଼ୁ।